ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ନିୟନ୍ତା, ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ବିଶ୍ୱପିତା ପରମପିତା ପରମାତ୍ମାଙ୍କର ସମସ୍ତ ଅମୃତ ସନ୍ତାନ, ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଓମ୍ ଶାନ୍ତି ଜଣାଉଛି। ଆଜିର ଏଇ କଳିଯୁଗ ସଂସାରରେ ପ୍ରତ୍ୟେକ ମନୁଷ୍ୟ ପ୍ରଭୁ ପିତା ପରମାତ୍ମା ବା ସେ ଭଗବାନଙ୍କୁ ହୃଦୟରେ ସହିତ ନିଶ୍ଚିତ ମାନିଥାନ୍ତି। ସଂସାରରେ କିଏ କାହାକୁ ଭଗବାନ ବୋଲି ମାନନ୍ତୁ ନା କାହିଁକି, ଦେବାଦେବୀମାନଙ୍କ ମଧ୍ୟରୁ କିଏ ଶ୍ରୀ ରାମଚନ୍ଦ୍ରଙ୍କୁ ବା ଶ୍ରୀକୃଷ୍ଣଙ୍କୁ ବା କିଏ ହନୁମାନଙ୍କୁ, କିଏ ଗଣେଶକୁ, କାହାର ହେଲେ ବି ଭକ୍ତ ହେଇ ଭକ୍ତି ଭାବନାରେ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବା ଜୀବନରେ ସବୁବେଳେ ଜୀବନ କେମିତି ସରସ ସୁନ୍ଦର ହେଉ, ସୁଖ ଶାନ୍ତିରେ ଭରପୁର ହେଉ, ଜୀବନ କେମିତି ସୁଖ ଶାନ୍ତିରେ ସବୁବେଳେ କଟୁ, ତ ଏଇ ପ୍ରକାର ଭାବନା ରଖି କିଏ କେଉଁ ଇଷ୍ଟଦେବ ଇଷ୍ଟଦେବୀଙ୍କର ଭକ୍ତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ସମସ୍ତେ ଭକ୍ତି ଭାବନାରେ ସଂସାର ଆଜି ବୁଡ଼ି ରହିଛି ଆଉ ଭକ୍ତି ଭାବନାରେ ଅନ୍ଧ ବି ହେଇଯାଇଛନ୍ତି ଯେ ପ୍ରକୃତ ଭଗବାନ କିଏ ତାକୁ ବି ଜାଣିପାରୁନାହାନ୍ତି। ଆଉ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଏ କେଉଁ ରାସ୍ତାରେ ଧାଇଁ ଯାଉଛନ୍ତି ଯେ ବାସ୍ତବିକ ଭଗବାନ କିଏ ଜାଣିବା ପାଇଁ ଆଦୌ ଚେଷ୍ଟା ବି କରୁନାହାନ୍ତି। ଦେବାଦେବୀ ତ ଅନେକ, ଧର୍ମାତ୍ମା ଯେମିତି ସଂସାରରେ ବହୁତ ଅଛନ୍ତି, ମହାତ୍ମା ଧର୍ମାତ୍ମା, ତ ସେମିତି ଦେବାତ୍ମା ମଧ୍ୟ ଦେବାଦେବୀମାନଙ୍କୁ ଦେଖିବା ପାଇଁ ଗଲେ ବହୁ ସଂଖ୍ୟାରେ ଯିଏକି କିଏ କାହାର ଭକ୍ତ ହେଉଛନ୍ତି, କିନ୍ତୁ ସଂସାରରେ ଭଗବାନ ତ ଜଣେ ନା। ଗଡ୍ is one ଯେମିତି କୁହନ୍ତି ଯେ ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ଦ୍ୱିତୀୟରେ କେହି ହେଇପାରିବେନି। ତେଣୁ ଭଗବାନ ହିଁ ସତ୍ୟ। ଭଗବାନ ଯିଏ ସତ୍ୟ ସ୍ୱରୂପ ବା ଯାହାଙ୍କୁ କୁହାଯାଏ ଦୟାନିଧି, କୃପା ସିନ୍ଧୁ, କରୁଣାର ସାଗର, ଦୟାର ସାଗର, ତ ସେ ପ୍ରକୃତ ଭଗବାନ ଜଣକ କିଏ? ଭକ୍ତି ଭାବନାରେ ଆମେ ଯଦି ଭକ୍ତି କରୁଛେ ଯେ ଯେଉଁ ଇଷ୍ଟଦେବ ଦେବୀଙ୍କୁ ଆମେ ଡାକୁଛେ ବା ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ ସେଇ ମଧ୍ୟରୁ ଜଣେ ହିଁ ନିଶ୍ଚିତ ସଂସାରରେ ଭଗବାନ, ଆଉ ଅନ୍ୟମାନେ ହେଲେ ଭଗବାନଙ୍କର ଅଗ୍ରଜ ସନ୍ତାନ, ଆଜ୍ଞାକାରୀ ସନ୍ତାନ। ଯେମିତି ବାପାଙ୍କର ତିନି ପୁଅ କି ଚାରି ପୁଅ ହେଇଥିବେ, ତାଙ୍କ ଭିତରୁ ଯୋଗ୍ୟ ସନ୍ତାନ ଯିଏ, ଗୁଣର ପୁଅ ଯିଏ ହେଇଥିବେ, ତାଙ୍କୁ ବାପା ମା ଭଲ ପାଆନ୍ତି, ତାଙ୍କ ଉପରେ ସନ୍ତୁଷ୍ଟ ହେଇଥାନ୍ତି, ତାଙ୍କୁ ଘରର ଚାବି ଦେଇଥାନ୍ତି, ସବୁ ଧନ ସମ୍ପତ୍ତିର ଅଧିକାରୀ ଭଳି ମନରେ ଭାବିଥାନ୍ତି ଏବଂ ଦାୟିତ୍ୱ ଦେଇଥାନ୍ତି। ସେମିତି ସଂସାରରେ ଯେଉଁ ଦେବାଦେବୀମାନଙ୍କୁ ଭକ୍ତି ମାର୍ଗରେ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତମାନେ ଆରାଧନା କରୁଛନ୍ତି, ଭକ୍ତି କରୁଛନ୍ତି। ତ ସେଇ ଦେବାଦେବୀମାନେ ହେଲେ ଭଗବାନଙ୍କର ଅମୃତ ସନ୍ତାନ, ଜଣେ ଜଣେ ଅଗ୍ର ସନ୍ତାନ, ଜଣେ ଜଣେ ଗୁଣଧାରୀ ସନ୍ତାନ ଏବଂ ଆଜ୍ଞାକାରୀ ସନ୍ତାନ, ଯେଉଁମାନେ କି ଆଜି ସଂସାରରେ ପୂଜା ପାଉଛନ୍ତି। ତ ପ୍ରକୃତ ଭଗବାନ ସଂସାରରେ କିଏ? ଯାହାକି ଆମେ ସଂସାରରେ ଶୁଣି ଆସୁଛେ ଗଡ୍ is one. ତ ଆମେ ଗୋଟେ ଛୋଟ କାହାଣୀ ମାଧ୍ୟମରେ ମୁଁ କହିବାକୁ ଯାଉଛି। 5 ଜଣ ଅନ୍ଧ ଥିଲେ, ତାଙ୍କ ସାମ୍ନାରେ ଗୋଟେ ହାତୀକୁ ଠିଆ କରି ସେମାନଙ୍କୁ କୁହାଗଲା ଯେ ଏ ଜିନିଷଟା କ'ଣ? ତ ଯେହେତୁ ସେମାନେ ଅନ୍ଧ ଥିଲେ, ତ ସେମାନେ ତ ଦେଖିପାରୁନାହାନ୍ତି, ତ ହାତୀକୁ ଛୁଇଁକି ସେମାନେ ଯାହା ଅନୁଭବ କରିବେ ତାକୁ ହିଁ ସେ କହିବେ। ତେଣୁ ଯେତେବେଳେ ସେ ହାତୀକୁ ଛୁଇଁକି ଦେଖିଲେ, ଅନୁଭବ କଲେ, ତ ଯାହାର ହାତୀର କାନ ପାଖରେ ହାତ ବାଜିଲା, ସେ କହିଲା, ଜଣେ ଅନ୍ଧ କହିଲା ଏଇଟା ଗୋଟେ କୁଲା। ଆଉ ଜଣେ ଅନ୍ଧ ଗଲେ, ସେ ହାତୀର ଗୋଡ଼କୁ ଛୁଇଁ କହିଲେ ଏଇଟା ହେଉଛି ଗୋଟେ ଖମ୍ବ। ଆଉ ଜଣେ ଗଲେ, ହାତୀର ପେଟକୁ ହାତ ମାରି କହିଲେ ଏଇଟା ଗୋଟେ କାନ୍ଥ। ଆଉ ଜଣେ ଅନ୍ଧ ଗଲେ, ହାତୀର ଶୁଣ୍ଢକୁ ହାତ ମାରି କହିଲେ ଏଇଟା ଗୋଟେ ସାପ। ଆଉ ଶେଷରେ ଯେଉଁ ବ୍ୟକ୍ତି ଜଣକ ଥିଲେ, ସେ ଯାଇ ହାତୀର ଲାଞ୍ଜକୁ ହାତ ମାରି ଯାହା ଅନୁଭବ କଲେ, ସେ କହିଲେ ଏଇଟା ଗୋଟେ ଦଉଡ଼ି। ତେଣୁ ଗୋଟିଏ ଜିନିଷ ଯେହେତୁ ଆଖିକୁ ସେମାନଙ୍କର ଦେଖାଯାଉନି, ତେଣୁ ସେମାନେ ଯାହା ଅନୁଭବ କଲେ ତାକୁ ହିଁ ସେମାନେ ପ୍ରକାଶ କଲେ। ପାଞ୍ଚ ପ୍ରକାର ଅନ୍ଧ, 5 ଜଣ ଅନ୍ଧ 5 ପ୍ରକାର ଅନୁଭବ କରି 5ଟି ଜିନିଷ ବୋଲି କହିଲେ। ଏହାର ଆଧ୍ୟାତ୍ମିକ ରହସ୍ୟ ଯେ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ମାନୁଛନ୍ତି ସତ, କିନ୍ତୁ ଅନ୍ଧ ଭଳି ଯେମିତି ଦୁନିଆରେ ଗୋଟେ କଥା ଅଛି, ଅନ୍ଧ ଭଳି ବାଡ଼ି ବୁଲୁ ବୁଲୁ ଯେଉଁଠି ବାଜିଲା, ସେମିତି ଭକ୍ତମାନେ ଭକ୍ତି କରୁଛନ୍ତି, କିନ୍ତୁ ଭଗବାନ ପ୍ରକୃତରେ କିଏ? ଯିଏ ଯେଉଁ ମନ୍ଦିରକୁ ଗଲା, ଯାହା ଅନୁଭବ କଲା ତାକୁ ହିଁ ପ୍ରକାଶ କଲା, ସେଇ ମାର୍ଗରେ ଯିବା ପାଇଁକା ସେ ଆଗେଇ ଚାଲିଲା। ପ୍ରକୃତ ଜିନିଷଟା କ'ଣ ଜାଣିବା ପାଇଁ ଆଉ ଚେଷ୍ଟା କଲାନି। ତେଣୁ ହାତୀକୁ ଯେମିତି ପାଞ୍ଚ ପ୍ରକାର ଜିନିଷ ବୋଲି ଅନୁଭବ କରି ସେମାନେ 5ଟା ଜିନିଷ ବୋଲି କହିଲେ, ସେମିତି ଭକ୍ତମାନେ ଆଜିର ସଂସାରରେ ଯେଉଁ କଳିଯୁଗ ସଂସାରରେ ମନୁଷ୍ୟ ସୁଖ ଶାନ୍ତି ପାଇଁ ମନ୍ଦିର ମସଜିଦ ଯେଉଁ ଦେବାଦେବୀଙ୍କ ପାଖରେ ଯିଏ ଯାହା କହିଲା ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସୁଖ ଶାନ୍ତି ପାଇବା ପାଇଁ ଯିଏ ଯେଉଁ ମାଆଙ୍କ ପାଖକୁ କହିଲା ବା କିଏ କେଉଁ ଦେବାଦେବୀ ବା ଏମିତିକି ଲାଷ୍ଟରେ ଚଣ୍ଡୀ ମାଆଙ୍କ ପାଖକୁ ଗଲେ ମନସ୍କାମନା ପୂର୍ଣ୍ଣ ହେବ, ତ ଯାହା ଶୁଣିଲା ସେଇଠିକି ସେ ଧାଇଁଲା। ତେଣୁ ଅସଲ ଜିନିଷଟା କ'ଣ? ତେଣୁ 5ଟା ଜିନିଷ ଯେଉଁ ଯେମିତି ଅନ୍ଧମାନେ କହିଲେ ସେଇଟା ଠିକ୍ ନା ଗୋଟିଏ ଜିନିଷ ଯେଉଁ ହାତୀ ଆମେ ଆଖି ଆଗରେ ଦେଖିପାରୁଛେ ସେଇଟା ଠିକ୍ ନା ସେ 5ଟା ଯାକ ଜିନିଷକୁ ମିଶେଇଲେ ଯାହା ହେବ ସେଇଟା ଠିକ୍? ତେଣୁ ଆଜିର ସଂସାରରେ ଭକ୍ତମାନଙ୍କର ମଧ୍ୟ ସେଇ ଅବସ୍ଥା ଯେ ଯେଉଁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଛନ୍ତି ବା ଶ୍ରୀ ରାମଚନ୍ଦ୍ରଙ୍କ ପୂଜା କରୁଛନ୍ତି ବା ହନୁମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଜୀବନରେ ସେତିକି ତପସ୍ୟା କରିଛନ୍ତି, ସେତିକି ଆଜ୍ଞାକାରୀ ହେଇଛନ୍ତି, ସେତିକି ପରମାତ୍ମାଙ୍କର ଆଶୀର୍ବାଦରୁ ସେମାନେ ଆଜି ପୂଜନ ଗାୟନ ଯୋଗ୍ୟ ହୋଇପାରିଛନ୍ତି। ଏସବୁ ମନୁଷ୍ୟ ଆତ୍ମା ନିହାତି ଜାଣିବା ଦରକାର ଯେ ପ୍ରକୃତରେ ଭଗବାନ ହେଉଛନ୍ତି ଜଣେ, ଆଉ ଆମେ ସମସ୍ତେ ତାଙ୍କର ସନ୍ତାନ। ତେଣୁ ସେଇ ଜଣକ ହେଉଛନ୍ତି କି ଶିବ ପିତା ପରମାତ୍ମା ଭଗବାନ ବୋଲି ଯେଉଁ ଆଜି ମନୁଷ୍ୟ ମନରେ ଶ୍ରୀକୃଷ୍ଣ ରହିଛନ୍ତି, ଶ୍ରୀରାମଚନ୍ଦ୍ର ରହିଛନ୍ତି, କିଏ ଶିବଙ୍କର ଭକ୍ତ, ଶିବଙ୍କୁ ମାନୁଛନ୍ତି। ତେଣୁ ଭଗବାନ ମାନେ ହିଁ ସତ୍ୟ ସ୍ୱରୂପ। ଭଗବାନ ହେଲେ ପ୍ରକୃତରେ ସତ୍ୟ, ସତ୍ୟ ହିଁ ଭଗବାନ। ଗଡ୍ is truth ଆଉ ଟ୍ରୁଥ୍ is ଗଡ୍। ତେଣୁ ସେଇ ଭଗବାନ ଶିବ ପରମାତ୍ମା ଆଜି କଳିଯୁଗର ଅନ୍ତିମ ଚରଣରେ, କଳିଯୁଗର ଶେଷ ସମୟରେ, ସଙ୍ଗମ ଯୁଗରେ ଆସି ଆମକୁ ଗୀତା ଜ୍ଞାନ ଶୁଣାଉଛନ୍ତି, ସଚ୍ଚି ଗୀତା ଜ୍ଞାନ, ଯେ ଆମେ ସମସ୍ତେ ହେଉଛେ ଏ ଶରୀର ଭିତରେ ରହୁଥିବା ଏକ ଚେତନା ଶକ୍ତି ଆତ୍ମା। ଏ ହେଉଛି ସତ୍ୟ ଜ୍ଞାନ ଯେ ଆମେ ସମସ୍ତେ ଜ୍ୟୋତିର୍ବିନ୍ଦୁ, ସୂକ୍ଷ୍ମାଦି ସୂକ୍ଷ୍ମ ଏକ ପଏଣ୍ଟ ଅଫ୍ ଲାଇଟ୍ ଭ୍ରୁକୁଟି ମଧ୍ୟରେ ବିରାଜମାନ କରୁଛି ପରମାତ୍ମାଙ୍କର ସେ ଅମୃତ ସନ୍ତାନ। ଆଉ ଆମର ପ୍ରକୃତ ପିତା ହେଉଛନ୍ତି ପରମ ପିତା ପରମାତ୍ମା, ଯିଏକି ଶିବ ଭଗବାନ। ସେ ହେଉଛନ୍ତି ସାରା ସଂସାରର ସୃଷ୍ଟିର ସ୍ରଷ୍ଟା, ସମସ୍ତଙ୍କର ସଚ୍ଚି ପିତା। ସେ ଭଗବାନଙ୍କ ସାଙ୍ଗରେ ଆମେ ମନ ବୁଦ୍ଧିକୁ ଯୋଡ଼ି ଏ କଳିଯୁଗ ସଂସାରରେ ଅନ୍ତିମ ଚରଣରେ ଆମେ ନିଜର ଶ୍ରେଷ୍ଠ କର୍ମ କରି ଆମ ଜୀବନକୁ ଉତ୍ସର୍ଗ କରିବା। ଆଚ୍ଛା, ଓମ୍ ଶାନ୍ତି।